ସ୍ପଷ୍ଟ ହେଇଯାଉଛି ତାଙ୍କର ଇଣ୍ଟେନସନ୍, ତାଙ୍କର ମୋଟିଭ୍ ଡବଲ ଇଞ୍ଜିନ୍ ସିଷ୍ଟମ୍ କଥା କହିବାରେ। ଯେଉଁଠି ଡବଲ ଇଞ୍ଜିନ୍ ସିଷ୍ଟମ୍ ଅଛି, ସେଠି ଭଲ କାମ ହେଇଛି। ତା ଅର୍ଥ ସଂଘୀୟ ବ୍ୟବସ୍ଥାରେ ଯଦି ଆଉ କୌଣସି ରାଜ୍ୟରେ ଆଉ ଅନ୍ୟ ଏକ ଭିନ୍ନ ଏକ ଦଳ, ବିଜେପି ଠାରୁ ଭିନ୍ନ ଏକ ଦଳ ସରକାର ଗଠନ କରେ, ତାହେଲେ କ'ଣ ସେଠିକାର କାମ ବିକାଶ ଘଟିବ ନାହିଁ? ଏଇ ଯେଉଁ ଆଟିଚ୍ୟୁଡ଼୍, ଏଇ ଯେଉଁ କାର୍ଯ୍ୟ, ଏହା ଶୁଭଙ୍କର ନୁହେଁ। ସମ୍ବିଧାନର ବ୍ୟବସ୍ଥା ଯାହା ରହିଛି ସଂଘୀୟ ବ୍ୟବସ୍ଥା ପାଇଁକି, ସେଇଟା ହେଲା ଏକ ନମ୍ବର। ଦ୍ୱିତୀୟ କଥା ହେଲା, ଆମେ ଲକ୍ଷ୍ୟ କରିଛେ ଏକ ଦେଶ, ଏକ ନେସନ୍, ଏକ ଇଲେକ୍ସନ୍। ସବୁବେଳେ ସେ ନିଷ୍ପତ୍ତି କଥା କହିଲା ବେଳେ ସେ ଚିନ୍ତା କରୁଛନ୍ତି ଯେ ସଂଘୀୟ ବ୍ୟବସ୍ଥାରେ ରାଜ୍ୟମାନଙ୍କର ଯେଉଁ ନିର୍ବାଚନ ହେଉଛି, ଯେଉଁ ଯେଉଁ ସମୟରେ ତାକୁ ନ କରିକିରି ଏକ ସମୟରେ କରିକିରି ତାଙ୍କ ଧାରାରେ ପକାଇବା ପାଇଁକି। ଇଏ ରାଜନୈତିକ ବିଚାର। ଅର୍ଥନୈତିକ ବିଚାରକୁ ଆସିବା, କ୍ରିପୁଲ କରିସାରିଲେଣି ସେ ଆମର ସମସ୍ତ ରାଜ୍ୟମାନଙ୍କର ଅର୍ଥନୀତିକୁ। ଯେଉଁଦିନଠାରୁ ଜିଏସ୍ଟି କି ନିଆଗଲା, ଜିଏସ୍ଟି କଲେକ୍ସନ୍ ସେମାନେ ତାଙ୍କ ପାଖକୁ ପହଞ୍ଚିବ ଏବଂ ଯେଉଁଠି କଥା ହେଇଥିଲା ସମ୍ବିଧାନ ବ୍ୟବସ୍ଥା ଭିତରେ ସାମ୍ବିଧାନିକ ସଂଶୋଧନ ହେଇକରି ଯେ 14% ପର୍ଯ୍ୟନ୍ତ ଯାହାର ଗ୍ରୋଥ ହେଇନଥିବ, ତାକୁ ସେମାନେ କମ୍ପେନସେଟ୍ କରିବେ। କମ୍ପେନସେଟ୍ ତ କଲେ ନାହିଁ, ଏପର୍ଯ୍ୟନ୍ତ ଓଡ଼ିଶାର ଟଙ୍କା ମଧ୍ୟ ବାକି ରହିଛି ଜିଏସ୍ଟିର, ଓଡ଼ିଶା ସରକାରଙ୍କର, ଓଡ଼ିଶା ରାଜ୍ୟର। ଅନେକ ରାଜ୍ୟ ମକଦ୍ଦମା କରିବୁ, କେସ୍ କରିବୁ, କେରଳ, ପଞ୍ଜାବ ଏମାନେ ସବୁ ସେତେବେଳେ କହିବାରୁ ତାଙ୍କର ଜିଏସ୍ଟିର ଯେଉଁ କମ୍ପେନସେସନ୍ ତାଙ୍କୁ ଦେଇଛନ୍ତି। 22 ମସିହା ପରେ ଯେତେବେଳେ ଜିଏସ୍ଟିର 5 ବର୍ଷ ପୁରିଯିବ, ମୋର ଆଶଙ୍କା ଯେ ସେ ଆଉ ଆକୁ ଏକ୍ସଟେଣ୍ଡେଡ଼ କରିବେ ନାହିଁ। ନ କରିକିରି କହିବେ, ତମେ ସବୁ ଲୋନ୍ ନିଅ, ତମର ଯଦି କମିଯାଉଛି ତମକୁ ଋଣ ଏତିକି ପରସେଣ୍ଟେଜ ଆଲାଉ କରାଯିବ ଋଣ ନେବା ପାଇଁକି।
ପାଖାପାଖି ବିଭିନ୍ନ ଯୋଜନାରେ 8,000 କୋଟି ଟଙ୍କା ବାକି
ଆସୁଛି, ମୁଁ ପୁଣି ସେଠିକି ଆସୁଛି। ସୋ ଏ ଜିଏସ୍ଟିଟାକୁ, ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସଟା ହେଉଛି ସବୁଠାରୁ ବଡ଼ ସମ୍ପଦ ଥିଲା ରାଜ୍ୟମାନଙ୍କର, ସ୍ୱତନ୍ତ୍ର ଟିକସ ବ୍ୟବସ୍ଥା ଥିଲା, ତାକୁ ସ୍କୁଇଜ୍ କରିଦେଇଛି, ସ୍କୁଇଜ୍ କରିଛନ୍ତି ଏବଂ ଆହୁରି ଅଧିକ କରିବା ପାଇଁକି ଯାଉଛନ୍ତି। ଠିକ୍ ସେମିତି ଅନେକ ଯେଉଁ ପ୍ରବର୍ତ୍ତିତ ଯୋଜନା ପୂର୍ବରୁ ଥିଲା, ମନମୋହନ ସିଂ ସରକାର ସମୟରେ ଥିଲା, ତା ପୂର୍ବରୁ ଥିଲା, central sponsored plans, central sponsored schemes, ସେଗୁଡ଼ିକ ସବୁ ସ୍କୁଇଜ୍ ହେଇଯାଇଛି, ଆସ୍ତେ ଆସ୍ତେ କରି କଟାଯାଉଛି ଏବଂ ତା ପଇସା ମଧ୍ୟ, ତାର ଯେଉଁ ଆର୍ଥିକ ବ୍ୟବସ୍ଥା ମଧ୍ୟ ଥିଲା ଏଇ ବଜେଟରେ, ତାକୁ ହୁଏତ ସେଇ ସ୍ତରରେ ରଖାଯାଇଛି, ବଢ଼ାଯାଉନାହିଁ ବା କମେଇ ଦେବାର ଆରମ୍ଭ, ଇନଫ୍ଲେସନ୍ ହେଲେ ମଧ୍ୟ ସେଇ ସ୍ତରରେ ରହିଛି ବା କମେଇ ଦେବାର ବ୍ୟବସ୍ଥା କରାଗଲାଣି। ଏଇ ସବୁ ଗୁଡ଼ିକର ଲକ୍ଷଣ ନୁହେଁ ଯେ ସଂଘୀୟ ବ୍ୟବସ୍ଥାରେ ରାଜ୍ୟମାନଙ୍କର ଆର୍ଥିକ, ରାଜ୍ୟମାନଙ୍କର ରାଜନୈତିକ, ରାଜ୍ୟମାନଙ୍କର ସାମାଜିକ ବ୍ୟବସ୍ଥାକୁ କ୍ରିପୁଲ କରିବା ପାଇଁ? ସେଇଥିପାଇଁ ମୁଁ ସମସ୍ତ ରାଜ୍ୟ ଦଳମାନଙ୍କୁ ସତର୍କ କରିଦେବା ପାଇଁ ଚାହେଁ, ଯେଉଁମାନେ ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼େଇ କରୁଛନ୍ତି ବୋଲି ଭାବୁଛନ୍ତି ବା କରୁଛନ୍ତି ବୋଲି କହୁଛନ୍ତି, ସେମାନେ ସମସ୍ତେ ଭାରତୀୟ ଜନତା ପାର୍ଟି, ମୋଦିଙ୍କର ଏଇ ଯେଉଁ ଆକାଂକ୍ଷା, ମହତ ଆକାଂକ୍ଷା ଠାରୁ ଦୂରେଇକି ରଖିବେ ଏବଂ ଭାରତବର୍ଷର ସମ୍ବିଧାନକୁ ସୁରକ୍ଷିତ କରିବେ। ଭାରତବର୍ଷର ରାଜ୍ୟର ଲୋକମାନେ ତାଙ୍କ ଉପରେ ଯେଉଁ ବିଶ୍ୱାସ ଦେଇଛନ୍ତି, ସେଠି ସେ ବିଶ୍ୱାସକୁ ଯେମିତି ଅତୁଟ ରୁହେ ଏବଂ ସେ ବିଶ୍ୱାସକୁ ଯେମିତି ସାକାର କରିବେ, ଭଲରେ ପରିଣତ କରିବେ, ସେ ଏକଥା ରାଜ୍ୟ ଦଳମାନେ, ଆଞ୍ଚଳିକ ଦଳମାନେ କୁହାଯାଉ ବା ରାଜ୍ୟ ଦଳ କୁହାଯାଉ, ଏମାନେ ସେଗୁଡ଼ିକ ନିଶ୍ଚୟ କରିବେ, ଏ ବିଶ୍ୱାସ ମୋର ଅଛି। ନାଇଁ, ମୁଁ କଂଗ୍ରେସର କେମିତି ଧାରା ବଦଳିବ ବା କଂଗ୍ରେସ ପ୍ରତି ଲୋକଙ୍କର ବିଶ୍ୱାସ ବା ଆସ୍ଥା ଆସିବ, ସେ ସମ୍ପର୍କରେ ମୋ ସାଙ୍ଗରେ ଆଲୋଚନା ସେମାନେ କରିଛନ୍ତି। ଆମର ଯିଏ ଆସିଛନ୍ତି, ଆସିଥିଲେ ଚେଲା କୁମାର, ଏବଂ ମୁଁ ସବୁବେଳେ କହି ଆସିଛି କଂଗ୍ରେସର ଗୋଟେ କ୍ୟାମ୍ପେନ୍ ମୁଡ଼୍ ରହୁ। ସେ କ୍ୟାମ୍ପେନ୍ ମୁଡ଼୍ଟା ହେଉଛି ଯେ କଂଗ୍ରେସ କ'ଣ କ'ଣ କରିଛି, ସେ କଥା ଗୁଡ଼ାକ ଲୋକଙ୍କ ପାଖରେ ବାରମ୍ବାର ପହଞ୍ଚିବା ଉଚିତ। ସେ ଗାନ୍ଧୀ, ନେହେରୁ କ'ଣ କରିଛନ୍ତି, ଲାଲ ବାହାଦୁର ଶାସ୍ତ୍ରୀ କ'ଣ କରିଛନ୍ତି, ଇନ୍ଦିରା ଗାନ୍ଧୀ କ'ଣ କରିଛନ୍ତି ଏବଂ ରାଜ୍ୟ ସରକାର ଯେଉଁ କଂଗ୍ରେସ ସରକାର ଥିଲେ ମଧ୍ୟ ଏଠି ଜାନକୀ ବଲ୍ଲଭ ପଟ୍ଟନାୟକ ହୁଅନ୍ତୁ ବା ଯେଉଁମାନେ ଥିଲେ, କ'ଣ କ'ଣ କରିଛନ୍ତି, ଆଗ ନିଜ କଥାଟାର କ୍ୟାମ୍ପେନ୍ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଏ କଥା ମୁଁ ତାଙ୍କୁ କହିଛି। ମୋର ବିଶ୍ୱାସ ସେମାନେ ତାକୁ ସେଇ ଧାରାରେ ଗଲେ ହିଁ କଂଗ୍ରେସ ଉଠିବ। ସେ ଧାରାରେ ନଗଲେ କଂଗ୍ରେସ ଯେତେ ନୂଆ କଥା କହିଲେ, ଯେତେ ଏକଥା କହିଲେ, କଂଗ୍ରେସ ଉଠିବାରେ ବଡ଼ ଅସୁବିଧା ଉପୁଜିବ।